ଗର୍ଭସ୍ଥ ଶିଶୁଙ୍କ ସହ ସାଂଘାତିକ ଖେଳ। ମାଙ୍କୁ ଦିଆଯାଉଛି ନିମ୍ନମାନର ଛତୁଆ। ପୁଷ୍ଟିକର ଆହାର ନାଁରେ ମିଳୁଛି କେବଳ ନିମ୍ନମାନର ଛତୁଆ। ଗର୍ଭସ୍ଥ ଶିଶୁ ଓ ଗର୍ଭବତୀ ମହିଳାଙ୍କ ଜୀବନ ସହ ସାଂଘାତିକ ଖେଳ ଚାଲିଛି। ନିମ୍ନମାନର ଛତୁଆ ଦେଇ ବର୍ଷ ବର୍ଷ ଧରି ମା ଓ ଛୁଆଙ୍କୁ ଭଣ୍ଡାଇ ଚାଲିଛନ୍ତି। ସାରା ରାଜ୍ୟରୁ ନିମ୍ନମାନର ଛତୁଆକୁ ନେଇ ସଙ୍ଗୀନ ଅଭିଯୋଗ ଆସିଥିଲା। ବିଧାନସଭାରେ ମଧ୍ୟ ଏନେଇ ହୋହାଲ୍ଲା ହୋଇଥିଲା। ପରେ ଛତୁଆର ମାନ ପରୀକ୍ଷଣ ପାଇଁ ଗୋଟିଏ ବର୍ଷ ଧରି ସାମ୍ପୁଲ ସଂଗ୍ରହ ହୋଇଥିଲା। ଏବେ ରାଜ୍ୟ ଖାଦ୍ୟ ପରୀକ୍ଷଣ ଲାବୋରେଟୋରୀର ରିପୋର୍ଟ ଛତୁଆର ସାଂଘାତିକ ସତକୁ ସାମ୍ନାକୁ ଆଣିଛି। ମହିଳା ଓ ଶିଶୁ ବିକାଶ ବିଭାଗ ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ସାମ୍ପୁଲ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଥିଲା। ଏପ୍ରିଲ 2023ରୁ ଜୁନ୍ 2024 ମଧ୍ୟରେ ଛତୁଆର ମାନ ପରୀକ୍ଷା ପାଇଁ ସାମ୍ପୁଲ ସଂଗ୍ରହ ହୋଇଥିଲା। ଯାଞ୍ଚ ପରେ ଛତୁଆ ନିମ୍ନମାନର ବୋଲି ଜଣାପଡ଼ିଛି। କିଛି ଏସ୍ଏଚ୍ଜି ଗୋଷ୍ଠୀ ନିମ୍ନମାନର ଛତୁଆ ଯୋଗାଇ ଧରାପଡ଼ିଛନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ବିଭାଗ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଜିଲ୍ଲାପାଳ ନୀରବଦ୍ରଷ୍ଟା ସାଜିଛନ୍ତି। ଏପରିକି ବିଭାଗର ସଚିବ ଏନେଇ ମୁହଁ ଖୋଲୁନାହାନ୍ତି। ରିପୋର୍ଟ ଦାଖଲର ଡେଡଲାଇନ୍ ବିତି ଯାଇଥିଲେ ମଧ୍ୟ ନିମ୍ନମାନର ଛତୁଆ ଯୋଗାଣ ଏବେ ବି ଜାରି ରହିଛି।
ଅନସେଫ୍ ମାନେ ସେଥିରେ ଏଇ ଯେଉଁ ଗୁଡ଼ାକ ଯେଉଁ ଯେତିକି ଛତୁଆ ଦିଆହେଉଛି for the nutritious of the public ବା ପିଲାମାନଙ୍କ ପାଇଁ ଦିଆଯାଉଛି, ଯଦି ସେଇଟା ଯଦି ନାହିଁ, ପ୍ରୋଟିନ୍ କଣ୍ଟେଣ୍ଟଟା ନାହିଁ, ତାହେଲେ ସେମାନେ ଖାଇକି ଲାଭ କ'ଣ ହେଉଛି? ସେଥିପାଇଁ କି ସେମାନଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ ନୋଟିସ୍ ଦିଆଯାଏ।
ଏବଂ ତାକୁ ତଦନ୍ତ ହଉ। ତଦନ୍ତ ହେଲେ ଜଣାପଡ଼ିବ ଓଡ଼ିଶାରେ କିଭଳି ଭାବରେ ଛତୁଆ କି କ୍ୱାଲିଟି ନେଇକି ଚାଲିଛି।
ଏହି ରିପୋର୍ଟ ଉପରେ ଟିକେ ନଜର ପକାନ୍ତୁ। ବଲାଙ୍ଗୀର, କଟକ, ଜଗତସିଂହପୁର, କୋରାପୁଟ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ଅତି ନିମ୍ନମାନର ଛତୁଆ ଯୋଗାଣ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ ଫୁଡ୍ ଲାଇସେନ୍ସ ନଥିବା ସତ୍ତ୍ୱେ ମଧ୍ୟ ଛତୁଆ ବାଣ୍ଟୁଛି ଲକ୍ଷ୍ମୀ ନାରାୟଣ ଗାଦି ମିଶନ ଶକ୍ତି ଗ୍ରୁପ୍। ଲଗାତାର 4 ମାସ ହେବ ନିମ୍ନମାନର ଛତୁଆ ବଣ୍ଟାଯାଉଛି। ଜିଲ୍ଲାପାଳ ଏ ସଂକ୍ରାନ୍ତ ଅଭିଯୋଗ ନ ଶୁଣିବାରୁ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଅଭିଯୋଗ ପତ୍ର ପଠାଇଛନ୍ତି ସ୍ଥାନୀୟ ଲୋକେ। କିନ୍ତୁ ପ୍ରଶ୍ନ ଉଠୁଛି, ନିମ୍ନମାନର ଛତୁଆ ଯୋଗାଣ ପଛରେ କାର୍ପଟଦାର କିଏ? କାହିଁକି କାର୍ଯ୍ୟାନୁଷ୍ଠାନ ନେବାରେ ହେଉଛି ବିଳମ୍ବ?
ଲକ୍ଷ୍ମୀନାରାୟଣ ଗାଦି ଏସ୍ଏଚ୍ଜି ଛତୁଆ ବଣ୍ଟନ କରୁଛି, ସେ ସମ୍ପୂର୍ଣ୍ଣ ନିମ୍ନମାନର ଛତୁଆ ବଣ୍ଟନ କରୁଛି। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଉପଜିଲ୍ଲାପାଳ ଆଉ ଆଜି ବି ଜଣେଇଛୁ ସିଡି ଜିଲ୍ଲାପାଳଙ୍କୁ। ଅଭିଯୋଗ କଲେ ବି ଆମକୁ କିଛି ସୁଫଳ ମିଳୁନାହିଁ।
ଏବେ ବି ଯେନ୍ତା ଦେଉଛୁ, ଆଗେ ବି ହେନ୍ତା ଦେଇଛୁ। ମଝି ଟିକେ ଭଲ୍ କ୍ୱାଲିଟିର ଗହମ ଆସିଥିବା ଭଲ୍ ଦେଇଛୁ, ଖରାପ ଗହମ ଆସିଥିବା ଖରାପ ବି ଟିକେ ହୋଇଥିବା, ସେଠି ଆମେ କିଛି କହିପେନି ପାରବା।
ଚିଠି ଯେନ୍ ଆଇଛେ, ସେ ସବୁ ଖରାପ ରିପୋର୍ଟ ଆଇଛେ ବୋଲି ଚିଠି ଆଇଛେ। ସେ ସବୁ ଆମେ ତ କିଛି ଜାଣିନି, ନହେଲେ ଆମେ ସବୁ ଭଲସେ କରିଛୁଁ। ସବୁ ସଫା ସୁତର କରିକରି କରାହେଇଛେ। ଆମେ ଯାହା କରବାର୍ କଥା ଆମର ହାତେ ସବୁ କରିଛୁଁ ଆମେ ମ୍ୟାଡ଼ାମ୍।
ପ୍ରସୂତିଙ୍କୁ ପୁଷ୍ଟିକର ଖାଦ୍ୟ ଦେବା କ୍ଷେତ୍ରରେ କିଭଳି ଏତେ ସମ୍ବେଦନହୀନ ହୋଇପାରୁଛି ପ୍ରଶାସନ? କାର୍ଯ୍ୟାନୁଷ୍ଠାନ ବଦଳରେ କାହିଁକି ନିମ୍ନମାନର ଛତୁଆ ଯୋଗାଉଥିବା ସଂସ୍ଥାକୁ ଅନୁକମ୍ପା ଦେଖାଉଛି ଜିଲ୍ଲା ପ୍ରଶାସନ? କ୍ୟାମେରା ପର୍ସନ ଚିତ୍ତରଞ୍ଜନ ଓ ଦୀନବନ୍ଧୁଙ୍କ ସହ ବାଲେଶ୍ୱରରୁ ପ୍ରମୋଦ ଓ ସୁମନା ପରିଡ଼ା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।